କଳାକାରଟେ ପାଇଁ ଗୋଟେ ରେକଗ୍ନିସନ୍ ବହୁତ ବଡ଼ କଥା। I think ପୁରସ୍କାରଟା ଯେତେ ବଡ଼ କଥା ନୁହେଁ, ଜାତୀୟ ସ୍ତରରେ ଗୋଟେ ସିନେମାର, ଗୋଟେ ଓଡ଼ିଆ ସିନେମାର ନାଁ ଆମେ ଉଚ୍ଚାରଣ କରିପାରୁଛୁ, ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼, ବହୁତ ବଡ଼ ଗର୍ବର କଥା। I think ଏଇ ଧାରାଟା ବଜାୟ ରହିବା ଉଚିତ। ପ୍ରତୀକ୍ଷା ଭଳି ଭଲ ଭଲ ସିନେମା ଆଗକୁ ଆସିଲେ ହିଁ ଆମେ ଜାତୀୟ ସ୍ତରରେ ନିଜକୁ ରିପ୍ରେଜେଣ୍ଟ କରିପାରିବା ଏବଂ ଓଡ଼ିଆ ସିନେମା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି ବୋଲି ବାହାରେ ବି ଲୋକ ଜାଣିବେ। ଆଣ୍ଡ ସେଇ ସ୍ତରର କାମ ହିଁ କଲେ, ସେଇ ସ୍ତରର ସିନେମା ହିଁ ଆଣିଲେ ଆଗକୁ ଏମିତି ଆହୁରି ଭଲ ଭଲ ରେକଗ୍ନିସନ୍ ନିହାତି ଭାବେ ମିଳିବ।
ଦେବ ଦିଦି।
ସିନେମା ଯେମିତି କହୁଥିଲେ କମ୍ ବଜେଟ୍ରେ ହେଇଥିଲା ଆଉ ତା ସହିତ ପୁରା ନିଜ ମାଟିରେ ହିଁ ସବୁ ସିନେମାଟା ପୁରା ସୁଟିଂ ହେଇଥିଲା। ଯେମିତିକି ଆପଣ କହୁଥିଲେ ଗୋଟେ ଉଦାହରଣ ସୃଷ୍ଟି କରିବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ତ ସିନେମାକୁ ନେଇକି ଆପଣ କ'ଣ କୁହନ୍ତି? ସେତିକି ଏଫର୍ଟ ଦେଇଥିଲେ, ପ୍ରତୀକ୍ଷା ଥିଲା କି ଏଭଳି ଗୋଟେ ଜାତୀୟ ପୁରସ୍କାର ଆପଣ ପାଇବେ ବୋଲି?
ସେସବୁ ଭାବି ଏଫର୍ଟ ଦିଆହେଇନଥିଲା। ସମସ୍ତେ I think ଯେଉଁ କ୍ରିଉ ଆମର ଥିଲେ, 60 to 70% newcomers ମାନେ ଥିଲେ, ତ ନୂଆ ପିଲାମାନେ, ଗୋଟେ ନ୍ୟୁ ବ୍ଲଡ଼ ଥିଲା ଏଥିରେ, ତ ସମସ୍ତେ ଅନେଷ୍ଟଲି କାମ କରିଥିଲେ। କେହି ଭାବିକି କରିନଥିଲେ ସିନେମାଟା ନ୍ୟାସନାଲ୍ ଆୱାର୍ଡ଼ ପାଇବ କି ଇଣ୍ଡିଆନ୍ ପାନୋରମାରେ ସିଲେକ୍ଟ ହେବ ଗୋଆରେ କି ଏମିତି ଭଲ ବ୍ୟବସାୟିକ କାମ ବି ଭଲ କରିବ। I think ଯେହେତୁ ଜେନୁଇନ୍ ଏଫର୍ଟ ଦିଆଯାଇଥିଲା ସମସ୍ତଙ୍କ ତରଫରୁ, ତ ସେଇଥିପାଇଁ ହିଁ ଗୋଟେ ଅନେଷ୍ଟଲି ସମସ୍ତେ ତିଆରି କରିଥିଲେ ସିନେମାଟା, ତ ତାହା ହିଁ ରେଜଲ୍ଟ ହିଁ ଆମକୁ ମିଳିଛି।
ଆପଣ ଯେମିତି ଗୋଟେ ପରେ ଗୋଟେ ଫାର୍ଷ୍ଟ ଦମନ କଲେ, ତାପରେ ପ୍ରତୀକ୍ଷା କଲେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ସ୍ୱର୍ଣ୍ଣିମ ଅଧ୍ୟାୟକୁ ଆଉ ଥରେ ଆପଣମାନେ ଧୀରେ ଧୀରେ ଫେରେଇକି ଆଣିଲେ। ତ ସେଇ ମୁମେଣ୍ଟରେ ଆଜି ଯେତେବେଳେ ଜାତୀୟ ପୁରସ୍କାର ଆପଣଙ୍କ ସିନେମା ପାଉଛି, କେତେ ଗୋଲ୍ ସେଟ୍ କରିବ ଅଦର ସିନେମା ପାଇଁ ବା କେତେ ପ୍ରେରଣା ଦେବ ଅନ୍ୟ ସିନେମା ପାଇଁ ଯେ ଆଉ ଯେଉଁ ନ୍ୟୁ କମନ୍ ପ୍ରଡ୍ୟୁସର ମାନେ ଆସୁଛନ୍ତି, ୟଙ୍ଗଷ୍ଟର୍ସ ମାନେ ଆସୁଛନ୍ତି, ତାଙ୍କୁ କେତେ ମାନେ ବୁଷ୍ଟିଂ କରିବ ଯେ ଆଗକୁ ଯାଇକି ଗୋଟେ କପି କଲଚର ନୁହଁ, ମୌଳିକ କାହାଣୀକୁ ନେଇକି ସିନେମା।
ନିହାତି ଭାବେ ସବୁ ପ୍ରକାର ପୁରସ୍କାର ହେଇଗଲା କି ରେକଗ୍ନିସନ୍ ହେଇଗଲା, ଗୋଟେ କଳାକାରକୁ ପ୍ରେରଣା ଦିଏ, ତା ସହିତ ତା ଆଖପାଖରେ ଥିବା କଳାକାରମାନଙ୍କୁ ମଧ୍ୟ ପ୍ରେରଣା ଦିଏ କି ମୁଁ ବି କେମିତି ସେଇ ଜାଗାରେ ଯାଇ ପହଞ୍ଚି ପାରିବି। ତ I think film maker ମାନେ ଗୋଟେ ଡେଫିନେସନ୍ ପାଇଯାଇଥିବେ ଭଲ ସିନେମା କାହାକୁ କୁହାଯାଏ। ପ୍ରତୀକ୍ଷା ଗୋଟେ ଏମିତି ସିନେମା ଯିଏକି ହଲ୍ରେ ବି ମଧ୍ୟ ଭଲ ଭାବରେ ଚାଲିଥିଲା ଏବଂ ତା ସହିତ ବହୁତ ସାରା ଫେଷ୍ଟିଭାଲକୁ ମଧ୍ୟ ଯାଇଥିଲା, ଏବେ ଜାତୀୟ ପୁରସ୍କାର ମଧ୍ୟ ପାଇଛି। ତ ସେମିତି ଗୋଟେ ଫେଷ୍ଟିଭାଲ ଫିଲ୍ମ କି କମର୍ସିଆଲ ଫିଲ୍ମ, ତାର ଆଉ କିଛି ଭେଦଭାବ ନାହିଁ। If it's a good cinema, then it's a good cinema. ତ ସେଇଟା ହିଁ ଲୋକମାନେ ଆଉ ପ୍ରଡ୍ୟୁସର ମାନେ ବୁଝିବା ଦରକାର, ଯେଉଁମାନେ ସିନେମା କରିବାକୁ ଆସୁଛନ୍ତି। ତ ଗୋଟେ ଭଲ ସିନେମା କଲେ ସେ ଆସ୍ତେ ଆପେ ଆପେ ନିଜ ବାଟ ଖୋଜେ। ପ୍ରତୀକ୍ଷା ଏବେଠି ସୁଟିଂ ଆମେ କଲୁଣି, it's almost 3 to 4 years, but ଏବେ ବି ସେ ସିନେମାଟା କେଉଁଠି ନା କେଉଁଠି ତାର ନାଁ ବଜାୟ ରଖିପାରିଛି। ତ I think ଗୋଟେ ଭଲ ସିନେମା ତାର ଲକ୍ଷ୍ୟସ୍ଥଳ ନିଜେ ହିଁ ନିର୍ଦ୍ଧାରଣ କରେ।
ଆଉ ଯେମିତିକି ପ୍ରଯୋଜକ କହୁଥିଲେ ଯେ ମୁଁ ଯେତେବେଳେ ହୃଦୟଙ୍ଗମ କରିଥିଲି ସିନେମା ଭଲ ହେଇଛି ବୋଲି, ସେତେବେଳେ ମୋର ବିଶ୍ୱାସ ଥିଲା ଯେ ସିନେମାଟି ଚାଲିବ। ଯେମିତିକି ବାପ ପୁଅର କାହାଣୀକୁ ପୁରା ଓଡ଼ିଶା ଦେଖିଥିଲା ଆଉ ସେଇଟା ମଧ୍ୟ ପ୍ରତ୍ୟେକଟି ଜୁରି ମେମ୍ବରକୁ ମଧ୍ୟ ସେତିକି ଗ୍ରହଣୀୟତା ଦେଇଥିଲା। ସିନେମାର ସେଇ ଯେଉଁ ମାନେ ମୁହୂର୍ତ୍ତଟା ଯେଉଁଟାକି ଆପଣ ନିଜେ ବି କାନ୍ଦିଥିଲେ, ଆଜି ସମସ୍ତଙ୍କ ପାଇଁ ସେଇଟା ଖୁସି ଆଣିଦେଇଛି, ତାକୁ ନେଇ କ'ଣ କହିବେ?
ନିହାତି ଭାବେ I think ସେଥିପାଇଁ ମୁଁ ପୁରା ଟିମ୍କୁ ମାନେ thank you କହିବି, କାହିଁକିନା ଏତେ ସୁନ୍ଦର ଭାବେ ସବୁ ଡିପାର୍ଟମେଣ୍ଟ କାମ କରିଛନ୍ତି। କାହିଁକି ଲୋକମାନଙ୍କ ହୃଦୟକୁ ସେଥିପାଇଁ ସିନେମାଟା ଟଚ୍ କରିଛି, କାହିଁକିନା ସବୁ ଡିପାର୍ଟମେଣ୍ଟ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇଛନ୍ତି। କେବଳ ଅଭିନୟ କରିଦେଲେ ସିନେମା ହୁଏନି, ଆଉ ତା ପଛରେ ବହୁତ ସାରା ଜିନିଷ ଥାଏ। ସିନେମାଟୋଗ୍ରାଫି ହେଲା, ଏଡ଼ିଟିଂ ହେଲା, ସାଉଣ୍ଡ ଡିଜାଇନ୍ ହେଲା, ମ୍ୟୁଜିକ୍ ହେଲା, ତ ସବୁ ଜିନିଷକୁ ଗୋଟେ ୱେଲ୍ ପ୍ୟାକେଜ୍ କରି ସିନେମାଟି ତିଆରି କରାଯାଇଛି। I think ଯେହେତୁ ସବୁ ଡିପାର୍ଟମେଣ୍ଟ ଅନେଷ୍ଟଲି କାମ କରିଛନ୍ତି, ଗୋଟେ ଅନେଷ୍ଟ ସିନେମା ବାହାରିଛି। I think ତାର ରେଜଲ୍ଟ ଆଜି ଆମକୁ ମିଳିଛି।
ଲୋକଙ୍କୁ କନ୍ଦେଇଥିଲେ, କିନ୍ତୁ ଆଜି ଆୱାର୍ଡ଼ ଆପଣଙ୍କୁ ହସାଉଛି।
ଆଉ ଲୋକମାନେ, ସେଇଟା ଲୋକମାନଙ୍କର ଆଶୀର୍ବାଦ, ଲୋକମାନେ ସିନେମାଟାକୁ ଏତେ ବାଟ ନେଇଛନ୍ତି। I think ସବୁ ଜୁରି ମେମ୍ବର୍ସମାନଙ୍କୁ ବି thank you କହିବି, ଯେଉଁମାନେ ସିନେମାଟାକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ଆଜି ମନୋନୀତ କରିଛନ୍ତି।
ଘର ଲୋକ, ଖାସ କରି ବାପା କେତେ ଖୁସି ହେଇଛନ୍ତି?
ସମସ୍ତେ ଖୁସି ଅଛନ୍ତି, କାହିଁକିନା ସିନେମାଟି ଭଲ କରିଛି, ତ ସବୁ ପରିବାର ସମସ୍ତେ ଖୁସି ଅଛନ୍ତି।
ଫାଷ୍ଟ କଲ୍ ବାପାଙ୍କର ଆସିଥିଲା ନା ବାପା ପାଖରେ ଅଛନ୍ତି ନା କ'ଣ?
ମୁଁ ଜଣେଇଥିଲି, ମୁଁ କଲ୍ କରି ଜଣେଇଥିଲି।
ଆଚ୍ଛା, କ'ଣ କହିଥିଲେ ଫାଷ୍ଟ?
ଏମିତି ଫିଲ୍ମଟା ପାଇଛି ନ୍ୟାସନାଲ୍ ଆୱାର୍ଡ଼, ମାଆଙ୍କୁ ଜଣେଇଲି, ବାପାଙ୍କୁ ଜଣେଇଲି, ତ ସମସ୍ତେ ଖୁସି ଅଛନ୍ତି, କଂଗ୍ରାଚୁଲେଟ୍ କଲେ, ଖୁସି ଅଛନ୍ତି।
କ'ଣ କହିଲେ?